ଅଛି, ତାହେଲେ ଆମେ ସମସ୍ତେ ହାତ ବାନ୍ଧିଦେବା ଏମିତି। ହେଲା, ମନ ଧ୍ୟାନ ଦେଇକି ଶୁଣିବା। ହେଲା ତ? ଗୋଟିଏ ଜଙ୍ଗଲଟେ ଥିଲା। କଣ ଥିଲା ପିଲେ? ଜଙ୍ଗଲଟେ ଥିଲା। ସେଇ ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ବାଘ କେମିତି କରେ ଜାଣିଛ ତ? ତାପରେ ସେଇ ଜଙ୍ଗଲରେ ଗୋଟିଏ ଗାଁଟିଏ ରହୁଥିଲା। ସେହି ଗାଁରେ ଗୋଟିଏ ବଉଳା ଗାଈ ରହୁଥିଲା। ସେଇ ବଉଳା ଗାଈର ଗୋଟିଏ କୁନି ବାଛୁରୀଟିଏ ଥିଲା। ସେଇ କୁନି ବାଛୁରୀକୁ ଜଙ୍ଗଲରେ ଛାଡ଼ି ଦେଇ ସବୁଦିନ ସେ ବଉଳା ଗାଈ ଚରିବା ପାଇଁ ଯାଉଥିଲା ଏବଂ ସେ ସନ୍ଧ୍ୟା ହେଲେ ଫେରୁଥିଲା। ଦିନେ ସେ ତାକୁ ଡେରି ହେଇଗଲା, ସନ୍ଧ୍ୟା ହେଲା, ତାକୁ ଘରକୁ ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ତ ସେ ତରତର ହେଇ ତରତର ହେଇକି ସେ ଘରକୁ ଫେରୁଥିଲା। ରାସ୍ତାରେ ତାକୁ ବାଘ ମାମୁଁ ଦେଖିଲା। ବାଘ ଦେଖିଲା, ମୁଁ ତ ବାଘ ମାମୁଁ କହିଲା, "ଆରେ ବଉଳା ଗାଈ, ଆଜି ମୁଁ ତତେ ଖାଇବି, ମୁଁ ତତେ ଆଜି ଛାଡ଼ିବିନି," ଏମିତି କହିଲା। ତାପରେ ବଉଳା ଗାଈ ଡରିଗଲା, କହିଲା, "ନାଇଁ ନାଇଁ ବାଘ ମାମୁଁ, ମତେ ଛାଡ଼ିଦିଅ, ମୁଁ ମୋର ଛୋଟ କୁନି ବାଛୁରୀଟିଏ ଅଛି, ମୁଁ ତାକୁ ଛାଡ଼ିକି ଆସିଛି, ସେ ସକାଳୁ କିଛି ଖାଇନି, ମତେ ଛାଡ଼ିଦିଅ, ମୁଁ ଘରକୁ ଯିବି।" ତାପରେ ବାଘ ମାମୁଁ କହିଲା, "ନା ନା, ମୁଁ ତତେ ଛାଡ଼ିବିନି, ମୁଁ ତତେ ଏବେ ଖାଇବି।" ତାପରେ ବଉଳା ଗାଈ ପୁଣି ଡରିଗଲା, ପୁଣି ନେହୁରା ହେଇ କହିଲେ, "ନାଇଁ ବାଘ ମାମୁଁ, ମୋ କୁନି ବାଛୁରୀ ସକାଳୁ କିଛି ଖାଇନି, ମୁଁ ତା ଘରକୁ ଯିବି, ତାକୁ କ୍ଷୀର ପିଆଇବି, ପୁଣି ତୁମ ପାଖକୁ ମୁଁ ଫେରି ଆସିବି, ତାପରେ ତୁମେ ମୋତେ ଖାଇବ।" ବାଘ ମାମୁଁ, "ହଉ ହଉ, ଠିକ ଅଛି, ତୁ ଯା, ଶୀଘ୍ର ଫେରି ଆସିବୁ।" କୁନି ବାଛୁରୀକୁ ବଉଳା ଗାଈଟା ଗେଲ କଲା, "ମୋ ଧନରେ, ମୋ ସୁନାରେ, ତୁ ବାଛୁରେ, କ୍ଷୀର ପିଆଇବ ନେଇକି।" ତାପରେ ଗେଲ କଲା, ନିଜ ମିଟୁକୁ ଗୁହାଳରେ ଛାଡ଼ି ଦେଇକି ବଉଳା ଗାଈ ପାଖକୁ ପୁଣି, ବଉଳା ଗାଈ ପୁଣି ବାଘ ପାଖକୁ ନେଇଗଲା। ବାଘ ମାମୁଁ ଜଗିକି ରହିଥାଏ ବଉଳା ଗାଈକୁ। ତାପରେ ଦେଖିଲା, ଦେଖିଲା ବାଘ ମାମୁଁ ବଉଳା ଗାଈ ଆସୁଛି। ବାଘ ମାମୁଁ ଯେତେବେଳେ ବଉଳା ଗାଈକୁ ଦେଖିଲା, ସେ ବଉଳା ଗାଈ ବାଘ ମାମୁଁଙ୍କ ମନରେ ବଉଳା ଗାଈ ପ୍ରତି ଦୟା ଆସିଲା। ସେ କହିଲା, "ଦେଖ, ତୁ ସତ କଥା କହିଥିବାରୁ ମୁଁ ତତେ ଆଜି ଛାଡ଼ିଦେଲି, ମୁଁ ତତେ ଆଉ ଖାଇବିନି, ତୁ ଯା, ତୋ କୁନି ବାଛୁରୀ ସହିତ ଖୁସିରେ ରହ।" ତାପରେ